ସୁବ୍ରତ କୁମାର ଦାଶ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। ଜଗତସିଂହପୁର ଜିଲ୍ଲାରେ GSW ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛନ୍ତି। ସେଥିରେ ବହୁତ କିଛି ସେଠିକାର ଗ୍ରାମବାସୀମାନେ ବହୁତ କିଛି ବିରୋଧ କରୁଛନ୍ତି। ଗତକାଲି ପୋଲିସ ପ୍ରଶାସନ ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା ନକରି ଗତକାଲି ଯେଉଁଭଳି ଭାବରେ ତାଙ୍କୁ ଅତର୍କିତ ଆକ୍ରମଣ କରି ହଜାରେ ଲୋକଙ୍କୁ ଇନଜର୍ଡ଼ କରିଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି ଏକ ଚିଠି ମାଧ୍ୟମରେ ଯେ ଶାନ୍ତି ଶୃଙ୍ଖଳାରେ GSW ପ୍ରକଳ୍ପ ହେଲେ ଲୋକଙ୍କ ସାଙ୍ଗରେ ବୁଝାମଣା କରି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଜଗତସିଂହପୁର ପୋଲିସ ଯେଉଁଭଳି ଭାବରେ ଅତର୍କିତ ଭାବରେ ତାଙ୍କ ସାଙ୍ଗରେ ଆକ୍ରମଣ କରିକିରି ଏସବୁ କରିଛନ୍ତି, ବହୁତ କିଛି ଲୋକଙ୍କର ବିରୋଧ ହେଉଛି। ତାଙ୍କ ଭିଟାମାଟି ଚାଲିଯିବ, ତାଙ୍କ ପାନବର୍ଜ ଚାଲିଯିବ, ତାଙ୍କ ଧାନ ପାନ ମୀନ ସବୁକିଛି ଚାଲିଯିବ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଏ ଜିନିଷ ପ୍ରତି ଧ୍ୟାନ ଦେଇ ଏଇଟା ଶାନ୍ତି ଶୃଙ୍ଖଳା ସହିତ ଏ ପ୍ରକଳ୍ପକୁ କରାଗଲେ, ପୋଲିସ ପ୍ରଶାସନ ଜନସାଧାରଣମାନଙ୍କ ସହିତ ଆଲୋଚନା କରି ଏଇଟା କରାଗଲେ ନିହାତି ଭାବରେ ଗୋଟେ ଭଲ ହେବ। ଯଦି ଆଗାମୀ ଦିନରେ ଏସବୁ ବଢ଼ି ଚାଲିବ, ତାହେଲେ ମୁଁ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହେବି, NHRC କି ମଧ୍ୟ ଲେଖିବି। ଏ ଲଢ଼େଇ ଜାରି ରହିବ, କାରଣ ଗରିବ ଜନସାଧାରଣମାନେ ବହୁତ କିଛି ହଇରାଣର ଶିକାର ହେଉଛନ୍ତି।